ଲେଖିକି ପଠେଇଥିଲେ ଯେ ଦୀପାବଳି ଆମେ ଭାବୁଛୁ ଗୋଟିଏ ଦିନ, କିନ୍ତୁ ପ୍ରକୃତରେ ଦୀପାବଳି 5 ଦିନ ପାଳନ କରାଯାଏ। ଧନତେରସ, ନରକ ଚତୁର୍ଦ୍ଦଶୀ, ତାପରେ ପଡ଼ିବ ଆମର ସେ ଦୀପାବଳି, ଗିରି ଗୋବର୍ଦ୍ଧନ ପୂଜା, ତାପରେ ପୁଣି ଭାଇଦୁଜ। 5 ଦିନ ପାଳନ କରୁଛନ୍ ଅଲଗା ଅଲଗା। ଯାହା ବି ହଉ, ଆଜି ଆମର ଧନତେରସ ଦିନ ଆଜ୍ଞା ସଭେ ଲକ୍ଷ୍ମୀକେ ପୂଜା କରୁଛୁ, ବୁଝିଲୁ କି ନି? ଆର୍ ଦେଖବୁ ସଭେ ଯାହାର ଟଙ୍କା ପଇସା ଅଛି ବୋଲୁଛନ୍, ଯାଇକି କିଛି ଗୋଟେ ଧାତୁ, ସୁନା ହଉ କି ରୂପା ହଉ, ଘିନିକି ଆଣୁଛନ୍। ଆଜି ମୋର ପ୍ରଶ୍ନ କରୁଛନ୍ ଯେ ଧନତେରସରେ କାହାକେ ପୂଜା କରାଯାଏସି ବା କେନ୍ ଲକ୍ଷ୍ମୀକେ, ସାଧାରଣତଃ ଧନଲକ୍ଷ୍ମୀ ବା ବୈଭବ ଲକ୍ଷ୍ମୀ, ଯାହାକେ ପୂଜା କଲେ ଆମେ ଧନକେ ପ୍ରାପ୍ତି କର୍ମା। ଆଉ ଭାବରେ ମାଙ୍କ ସହିତ ଗଣେଶଙ୍କୁ ମଧ୍ୟ ପୂଜା କରାଯାଉଛି। କାହିଁକି? ଇଆଡ଼େ ଧନ ମଧ୍ୟ ପ୍ରାପ୍ତି ହେବା ଏବଂ ଆମର ଚିତ୍ତ ବା ବୁଦ୍ଧି ମଧ୍ୟ ଠିକ ରହିବା। ତେଣୁକରି ଗଣେଶ ଏବଂ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। କେନ୍ କାଳୀ ପୂଜା ବି ହଉଛେ। ତ ଯାହା ବି ହଉ, ଏହି ଦିନରେ ମାଙ୍କର ପୂଜା କରାଯାଏ କାହିଁକି? କୁମାର ପୂର୍ଣ୍ଣମୀ ଦିନ ମଧ୍ୟ ପୂଜା ଯାଉଛି। ହେଲେ ପୁରାଣ ହେଲା ନା ଗତି ତାଙ୍କ ପୁଅ କେହି ନ ଜାଣନ୍ତି। ସେ କହେସନ୍, ଏହି ଦିନ ମାତା ଲକ୍ଷ୍ମୀ ବିଷ୍ଣୁଙ୍କୁ ବିବାହ କରିଥିଲେ। ସମୁଦ୍ର ମନ୍ଥନରେ ମାତା ଜାତ ହେଇଥିଲେ। କିପରି ଭାବରେ ଏ ମିଲେ ଏ ଶୁଣ ସୁଜ୍ଞ ଜନେ ଦେଇ ମନ।